ମୟୂରଭଞ୍ଜରେ ଛଟପଟ ହେଉଛନ୍ତି ଥାଇରଏଡ ରୋଗୀ। ଏକ ଘରୋଇ ସଂସ୍ଥାର ଦାୟିତ୍ବ ହୀନତା ଯୋଗୁଁ ରୋଗୀ ସଠିକ୍ ସେବା ପାଉନାହାନ୍ତି। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅନେକ ନିଦାନ ପରୀକ୍ଷଣ ବିଭିନ୍ନ ଘରୋଇ ସଂସ୍ଥାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ରୋଗୀଙ୍କ ପରୀକ୍ଷା କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ବାହାରୁ ସମ୍ପର୍କୀୟମାନେ ଆଣୁଥିବା ଦେଖିବାକୁ ମିଳୁଛି। ରକ୍ତ ନମୁନା ସଂଗ୍ରହ ପାଇଁ ବାହାରୁ ବଟଲ କିଣିବାକୁ କର୍ତ୍ତୃପକ୍ଷ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ଘରୋଇ କ୍ଲିନିକ୍ରେ ରୋଗୀଙ୍କ ପରୀକ୍ଷା କରାଉଛନ୍ତି। ତାଛଡ଼ା ଥାଇରଏଡ୍ ରିପୋର୍ଟ ପାଇବାକୁ ମଧ୍ୟ ରୋଗୀଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦେଖିଲି ଏଠି ସିରିଞ୍ଜ ନାହିଁ, ବ୍ଲଡ଼ ରଖିବା ପାଇଁ ତାର ଯେଉଁ ଶିଶି ସେଗୁଡ଼ା ନାହିଁ। କହିଲେ ଆମକୁ ଯାଆନ୍ତୁ ମେଡ଼ିସିନ ଦୋକାନରୁ କିଣି ଆଣିବେ। ରୋଗୀ ଛାଡ଼ିକି ଆମେ ତ ମେଡ଼ିସିନ ଦୋକାନକୁ ଯାଇକି ଆଣିଲୁ। ଯଦି ଆଣିଲୁ, ସେଠି ସେ ଡବା ସିଷ୍ଟମ୍ ଅଛି, ଶିଶି ନାହିଁ।
ଯେ ଟ୍ରାନ୍ସପୋର୍ଟିଂ ପାଇଁ ଆମର ଭାଇଲ୍, ସିରିଞ୍ଜ, ଲ୍ୟାବ୍ ଆଇଟମ୍ ଆମ ପାଖରେ କିଛି ପହଞ୍ଚି ପାରିଲାନି ଯିଏକି ଟ୍ରାନ୍ସପୋର୍ଟିଂ ପାଇଁ। ତେଣୁ ଆମେ ବି ସଫର ହେଲୁ, ୱିଥ୍ ତା ପେସେଣ୍ଟ ବି ସଫର ହେଲେ। ଆମର ଆଜ୍ଞା ଆକ୍ଚୁଆଲି ଥିଲା ଜିନିଷ ଥିଲା, ମୁଁ ନିଜେ ଦେଇଥିଲି। ଏଇ 2 ଦିନ କାଳ ଆମର ସରିଯାଇଛି।
ରେଗୁଲାର ହିସାବରେ ଥାଇରଏଡ଼ ଟେଷ୍ଟ ହେଇପାରୁନି ଆଉ ତାଙ୍କର ଇଏ ରିପୋର୍ଟ ଠିକ୍ ଭାବରେ ପାଉନାହାନ୍ତି। ବର୍ତ୍ତମାନ ତାଙ୍କର ଇରେଗୁଲାରିଟି ଆମର ଏଠି PR medical କଲେଜରେ ଏଠି ଆମେ ଇଏ କରୁଛୁ। ବର୍ତ୍ତମାନ ଆମେ ତ ତାଙ୍କୁ ଯିଏ ଆମର ପ୍ରାଇଭେଟ୍ ଇଏରେ ଦେଇଛନ୍ତି, ଆମେ ସେଟାକୁ ଇନଫର୍ମ କରିଛୁ ଆଉ ଚେଷ୍ଟା କରୁଛୁ ଆଉ ଭିତରେ ଯେମିତି ହେଲେ ତାର ଗୋଟେ ସମାଧାନ କରିବାକୁ ଚେଷ୍ଟା କରୁଛୁ, ଯେହେତୁ ଲୋକମାନଙ୍କର ଏଇ ଆବଶ୍ୟକତା ଅଧିକା ରହୁଛି।